ଜୁନାଗଡ଼ ବ୍ଲକର ଗୋଲିଜୁବା ଛକଠାରେ ଶହ ଶହ ଜନସାଧାରଣ ଜୁନାଗଡ଼କୁ ସମର୍ଥନ ନ ଜଣାଇ ଧର୍ମଗଡ଼କୁ ସମର୍ଥନ ଜଣାଇ ରାସ୍ତା ରୋକ କରିଛନ୍ତି। ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ଅଛି, କିନ୍ତୁ ପୋଲିସ ମଧ୍ୟ ସେମାନଙ୍କୁ ଉଠାଇ ପାରୁନାହାନ୍ତି। ଦେଖନ୍, ଶହ ଶହ ଯୁବକ ଜୁନାଗଡ଼କୁ ସମର୍ଥନ ଜଣାଇ ଧର୍ମଗଡ଼ ସମର୍ଥନରେ ରାସ୍ତା ରୋକ କରିଛନ୍ତି। ପୋଲିସର ଉପସ୍ଥିତିରେ ମଧ୍ୟ ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ବସମୁ ବୋଲିକିନା କହୁଛନ୍।
ପାର୍ଟି ନି କରମୁ କା, ଗୋଡ଼ ଧରି କରି ବୁଝାମୁ କା?
ରାସ୍ତାରେ ଟାୟାର ପୋଡ଼ିକିନା ରାସ୍ତା ରୋକ କରିଛନ୍। ଗାଡ଼ି ମଟର ବନ୍ଦ ଅଛେ। ଦେଖନ୍।
ମୁକେଶ ଅଗ୍ରୱାଲ କାଲକେ ତ ଇଲେକ୍ସନ ଲଢ଼ିଯିବା, କାଲକେ ତ ହେବା ଧର୍ମଗଡ଼ ଆରୁ।
ଏହାପରେ କିଛି ପ୍ରତିକ୍ରିୟା ମଧ୍ୟ ଦେଇଛନ୍।
ଗୁଣ୍ଡାଗିରି ଚଳିବ
ଆସନ୍ତୁ ଶୁଣମା।
ଯଦି ଚଳିବ, ନିଆଁ ଜଳିବ। ଆରେ ରାସ୍ତାରେ ଲଢ଼େଇ ହବ। ଧର୍ମଗଡ଼ ଏକତା ଜିନ୍ଦାବାଦ। ଧର୍ମଗଡ଼ ଏକତା ଜିନ୍ଦାବାଦ। ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଦେଖନ୍ତୁ, ଧର୍ମଗଡ଼ ଉପଖଣ୍ଡକୁ ଆମେ ଯେଉଁଭଳି ଭାବରେ ଜିଲ୍ଲା ମାନ୍ୟତା କରି ଆସୁଛୁ ଦୀର୍ଘଦିନ ଧରିକରି, ବିଜୁ ପଟ୍ଟନାୟକ ମଧ୍ୟ ଏହାର ଉପରେ କହିସାରିଥିଲେ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ବର୍ତ୍ତମାନ, ସିଏ ବି ମଧ୍ୟ ଏକ ଉପରେ କହିସାରିଲେଣି ଯେ ଧର୍ମଗଡ଼ ଗୋଟେ ଜିଲ୍ଲା ହେବା ଦରକାର ଅଛି। କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ଯେଉଁଟାକି ସେମାନେ କିଛି ମନ୍ତ୍ରୀଙ୍କୁ ନେଇକରି, ପୂର୍ବତନ ମନ୍ତ୍ରୀ ନେଇକରି, ସେ କୁଚକ୍ରୀ ଗୋଷ୍ଠୀଙ୍କୁ ତାଙ୍କ ସାମ୍ନାରେ ଆଣିକରି ଗୋଟେ ଜୁନାଗଡ଼କୁ ଜିଲ୍ଲା କରିବା ପାଇଁ ସେମାନେ ଦାବି କରୁଛନ୍ତି। କିନ୍ତୁ ଜୁନାଗଡ଼ରେ କୌଣସି ପ୍ରକାରର ଭିତ୍ତିଭୂମି ନାହିଁ। ଧର୍ମଗଡ଼ରେ ସବୁ ପ୍ରକାରର ଭିତ୍ତିଭୂମି ଥାଇକରି କାହିଁକି ଜିଲ୍ଲା ହେବ ନାହିଁ? ଏବଂ ସେମାନେ ଯେଉଁଭଳି ଭାବରେ ଗୋଟେ ଏଟାକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦର ବିଷୟ।
ନ୍ୟୁଜ୍ ପର୍ସନ ବିମଳ ଚନ୍ଦ୍ର ଶତପଥୀ।